ପ୍ରତି କଲେଜରେ ଯୁବ ଓଡିଶା କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ ଅଛନ୍ତି ରାଜ୍ୟ ସରକାର। ହେଲେ କଲେଜ ସମସ୍ୟା ପ୍ରତି ତିଳେ ମାତ୍ର ନିଘା ନାହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରକାରୀ ମୋଡେଲ ଡିଗ୍ରୀ କଲେଜରେ ବର୍ଷ ବର୍ଷ ଧରି ନାହାନ୍ତି ଆବଶ୍ୟକ ଅଧ୍ୟାପକ। ଖଡ଼ିଆଳଠାରେ 2016 ମସିହାରେ ଜିଲ୍ଲାର ଏକମାତ୍ର ସରକାରୀ ମୋଡେଲ ଡିଗ୍ରୀ କଲେଜ ସ୍ଥାପନା କରିଥିଲେ ରାଜ୍ୟ ସରକାର। ଏହି କଲେଜରେ ଏବେ 1160 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସରକାରୀ କଲେଜ ଭଲ ପାଠ ହେବ ବୋଲି ବିଶ୍ୱାସ ଭରସା କରି ଜିଲ୍ଲାର ଶହ ଶହ ପିଲା ଏଠାକୁ ଆସୁଛନ୍ତି। ହେଲେ ଏହି କଲେଜ ଆରମ୍ଭରୁ ହିଁ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଅଧ୍ୟାପକ ସମସ୍ୟା ସୁଧୁରୁ ନାହିଁ। 32ଟି ଅଧ୍ୟାପକ ପଦବୀ ଆବଶ୍ୟକ ଥିବାବେଳେ କଲେଜରେ ଅଛନ୍ତି ମାତ୍ର 12 ଜଣ ଅଧ୍ୟାପକ। କିଛି ବିଷୟରେ ତ ଆରମ୍ଭରୁ ହିଁ ଅଧ୍ୟାପକ ନାହାନ୍ତି। କଲେଜର ଏମିତି ପରିସ୍ଥିତିରେ କେମିତି ପିଲା ପାଠ ପଢ଼ିବେ ଆଉ ଭବିଷ୍ୟତ ଗଢ଼ିବେ ତାହା ଜଣାପଡ଼ୁଛି। ବେଳେବେଳେ କିଏ ବାରଣ୍ଡାରେ ତ ପୁଣି କିଏ ପଡ଼ିଆରେ ବୁଲି କଲେଜ ପିଲା ଦିନ କାଟୁଛନ୍ତି। ବାରମ୍ବାର ଅଭିଯୋଗ ହୋଇଛି ଆବଶ୍ୟକ ଅଧ୍ୟାପକ ପଦବୀ ପାଇଁ, ହେଲେ ରାଜ୍ୟ ସରକାର ହାତ ବାନ୍ଧି ଚୁପ୍ ବସିଛନ୍ତି।
ଆମର ତ ଇନର ଗୋଟେ ଜିଲ୍ଲାର ଗୋଟେ କଲେଜ କେତେଟା। ଏବେ ତ ନୂଆ ନୂଆ ସବଜେକ୍ଟ ମାନେ ବି ଆସୁଛେ, ତାର ଲାଗି ଲେକ୍ଚରର ନି ନା ଆମର। ରେଗୁଲାର ଖାଲି ଗେଷ୍ଟ ଫ୍ୟାକଲ୍ଟି ମାନେ ଅଛନ୍। ଆମକେ ପରମାନେଣ୍ଟ ଲେକ୍ଚର ଦରକାର ନା, ଆମେ କେନ୍ ଆଡୁ ପାଠ ପଢମୁ? ସବୁ ତ ଲେକ୍ଚରର ମାନେ ତ ହେନ୍ତି ଏଖ ନିନ। ରାସ୍ତା ବି ଇନଟା ଟିକେ ଠିକ ନେଇ ନ। ରାସ୍ତା ବି ଭଲ ହେତା ବେଲେ ଆମେ ଆରାମସେ ଆସି ପାରତୁ।
କଲେଜରେ ଅନେକ ଡିପାର୍ଟମେଣ୍ଟ ଅଛି, ସେନ ସବୁ ଡିପାର୍ଟମେଣ୍ଟରେ ପରମାନେଣ୍ଟ କିଏ ନାହିଁ। ସବୁ ଡିପାର୍ଟମେଣ୍ଟ ଗୋଟେ ଗୋଟେ HOD ଖାଲି ପରମାନେଣ୍ଟ ଅଛନ୍, ବାକି ଯେତେ ବି ଫ୍ୟାକଲ୍ଟି ହିସାବରେ ପଢ଼ଉଛନ୍। ସେଥିଲାଗି ବହୁତ ଅସୁବିଧା ହେଉଛି, ଯେହେତୁ ଫ୍ୟାକଲ୍ଟି କେତେ ଦିନ ରହିବେ? ଗୋଟେ ବର୍ଷ ପଢ଼ଉଛନ୍, ସେମାନେ ପଲେଇ ଯାଉଛନ୍। ଗୋଟେ ନୂଆ ଲେକ୍ଚର ଆସିକି ଯେତେବେଳେ ପଢ଼ଉଛନ୍, ସେ ପହଲା ଯେନ୍ ଲେକ୍ଚର ଯେନ୍ ୱେରେ ପଢ଼େଇଥିଲେ, ସେଟା ସେକେଣ୍ଡ ଲେକ୍ଚର ଆସିକି ସେ ୱେରେ ସେଟା ନେଇ ପଢ଼େଇ ପାରବା। ସେଥିଲାଗି ଛୁଆମାନଙ୍କୁ ଏଇଟା ବହୁତ ଅସୁବିଧା ହେଉଛି। ତାର ସହିତ ଯେତେବେଳେ ଆମେ ଜାଣୁଛୁ ଏଇ କଲେଜରେ ବହୁତ ଫ୍ୟାସିଲିଟି ମିଳୁଛି, ଯଦି କଲେଜରେ ଗୋଟେ ଆମକେ ଲାଇବ୍ରେରୀ ମିଳିଯାଏତା ତ ଛୁଆମାନକେ ଆଉ ସୁବିଧା ହେତା କି ଲାଇବ୍ରେରୀରେ ବୁକ୍ ନେଇକରି ପଢ଼ି ପାରତେ।
ଖାଲି ସେତିକି ନୁହେଁ, ସାଇକେଲ ଷ୍ଟାଣ୍ଡ, ହଷ୍ଟେଲ, ରାସ୍ତା, ପାନୀୟ ଜଳ, librarian, staff room, common room ଭଳି ଅନେକ ସମସ୍ୟା କଲେଜରେ ଲାଗି ରହିଛି। ଏମିତିକି କୋଟି କୋଟି ଟଙ୍କାରେ ନିର୍ମିତ ହଷ୍ଟେଲ ଠିକାଦାରଙ୍କ ଖାମଖିଆଲି ଯୋଗୁଁ କାର୍ଯ୍ୟକାରୀ ନ ହୋଇ ବନ୍ଦ ପଡ଼ି ରହିଛି। ନେତା ପ୍ରଶାସନ କଲେଜର ବିଭିନ୍ନ କାର୍ଯ୍ୟକ୍ରମରେ ଆସି ସମସ୍ୟା ପ୍ରତି ଅନେକ ଫମ୍ପା ଭାଷଣ କରି ପରେ ଭୁଲି ଯାଉଥିବାରୁ ଏବେ କଲେଜ ବହୁ ସମସ୍ୟା ଦେଇ ଗତି କରୁଛି। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ବିଶ୍ୱାସ ସହ ଖେଳି କଲେଜର ବିଭିନ୍ନ ସମସ୍ୟା ପ୍ରତି ଚୁପ୍ ବସିଛନ୍ତି। ଅତି ଶୀଘ୍ର ହଷ୍ଟେଲକୁ କାର୍ଯ୍ୟକାରୀ କରାଯିବା ନେଇ ଖଡ଼ିଆଳ ପୂର୍ତ୍ତ ବିଭାଗ କହୁଥିବା ବେଳେ କଲେଜର ଅଧ୍ୟାପକ ସମସ୍ୟାକୁ ନେଇ ରାଜ୍ୟ ସରକାର ଉପରେ ଗର୍ଜିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ଶୀଘ୍ର ଆବଶ୍ୟକ ଅଧ୍ୟାପକ ପଦବୀ ପୂରଣ ସାଙ୍ଗକୁ ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି କରିଛନ୍ତି।
2016 ମସିହାରେ ଖୋଲିବା ପରଠାରୁ ବହୁତ କିଛି ସମସ୍ୟା ବର୍ତ୍ତମାନ ସୁଦ୍ଧା ରହିଛି, ଯେମିତିକି ଅଧ୍ୟାପକ ପଦ ଯେତିକି ରହିବା କଥା ତାଠାରୁ କିଛି କମ୍ ରହିଛି। ସେଇଟା ଯଦି ସମ୍ପୂର୍ଣ୍ଣ ଭାବରେ ସରକାର ପୋଷ୍ଟିଂ କରନ୍ତେ, ତାହେଲେ ପଢ଼ାପଢ଼ିରେ ସୁଧାର ଆସନ୍ତା। ତା ଛଡ଼ା ଅନ୍ୟ ସମସ୍ୟା ରହୁଛି, ଯେମିତି ଗୋଟେ ରାସ୍ତାଟା କମ୍ୟୁନିକେସନ୍ ଯଦି ନ ହେବ ଏଇଭଳି ଜାଗାରେ, ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେ ପାଖାପାଖି ନାହିଁ, ଟିକେ ଭିତରକୁ ଅଛି, ସେଥିପାଇଁ ପିଲାମାନଙ୍କୁ ଏଇ ଯେଉଁ ଆପ୍ରୋଚ୍ ରୋଡ଼ଟା ହିଁ ଠିକ୍ ନାହିଁ। ସରକାର ତାର ଉପରେ କିଛି ଦୃଷ୍ଟି ଦିଅନ୍ତି ଏବଂ କିଛି ଷ୍ଟେପ୍ ନିଅନ୍ତି, ତାହେଲେ ହଷ୍ଟେଲ ଗୁଡ଼ା ମଧ୍ୟ ଠିକ୍ ଭାବରେ ଚାଲନ୍ତା ଏବଂ ପିଲାମାନେ ଅଧିକ ସଂଖ୍ୟାରେ କ୍ଲାସ୍ ବି ଆଟେଣ୍ଡ କରନ୍ତେ ଏବଂ ଭଲ ମଧ୍ୟ ପଢ଼ିପାରନ୍ତେ।
ତାର ଆମେ ଷ୍ଟ୍ରକ୍ଚର କାମଟା ଯେଉଁଟା ଏଗ୍ରିମେଣ୍ଟ ଥିଲା କମ୍ପ୍ଲିଟ୍ କରିଦେଇଛୁ, ପୁରା ହ୍ୟାଣ୍ଡ ଓଭର ବି ଚାବିଟା ଦେଇଦେଇଛି। କିନ୍ତୁ ସେଟା ଷ୍ଟାଣ୍ଡ ଆଲୋନ୍ ପ୍ରୋଜେକ୍ଟଟା ହେଇପାରୁନି, ୟୁଜ୍ରେ ଆସିପାରୁନି। ତା ପାଇଁ କିଛି ଆଡ଼ିସନାଲ୍ ରିକ୍ୱାରମେଣ୍ଟ ପ୍ରିନ୍ସିପାଲ୍ ଜଣେଇଛନ୍ତି ଆମକୁ, ଯେମିତିକି CC ରୋଡ଼ଟା ତାଙ୍କର ଗୋଟେ ଦରକାର ରହୁଛି ଆଉ କିଛି ଲାଇଟିଂ ଫେସିଲିଟି। ତା ପାଇଁ ଆମର କିଛି ସେଭିଙ୍ଗସ୍ ପଇସା ଅଛି, ସେଇଟା ଆମେ ପରମିସନ୍ ନେଇକି ପ୍ରିନ୍ସିପାଲଙ୍କ ଥ୍ରୁରେ ସେଇଟା ଆମେ କାମ ଷ୍ଟାର୍ଟ କରିବୁ।
ଦେଖନ୍ତୁ, ଯେତେବେଳେ ବି ଶିକ୍ଷାର କଥା ଆସେ, ବିଶେଷ କରି ଏଜୁକେସନର କଥା ଆସେ, ସରକାର ଭୁବନେଶ୍ୱରରେ ବସିକରି ବାରମ୍ବାର ଘୋଷଣା କରନ୍ତି ଯେ ଆମେ ଶିକ୍ଷା ବ୍ୟବସ୍ଥାକୁ, ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚୁଛୁ। କିନ୍ତୁ ଆପଣ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଆମର ଖଡ଼ିଆଳ ଅଞ୍ଚଳରେ ଗୋଟେ ମଡେଲ ଡିଗ୍ରୀ କଲେଜର ନିର୍ମାଣ ହେଲା। ମଡେଲ ଡିଗ୍ରୀ କଲେଜ ଯେଉଁ ଦିନଠୁ ନିର୍ମାଣ ହେଲା, ଲୋକ ବହୁତ ଉତ୍ସାହିତ ଥିଲେ ଯେ ସବୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିଲେ ଯେ ଆମେ ସରକାରୀ ମହାବିଦ୍ୟାଳୟରେ ଆମେ ପାଠ ପଢ଼ିପାରିବୁ। ଆଜି ଖଡ଼ିଆଳ କଲେଜକୁ ଛାଡ଼ିଦେଲେ ଏଠି ଆଉ ସେକେଣ୍ଡ ଅଲ୍ଟରନେଟ୍ ବ୍ୟବସ୍ଥା ନାହିଁ ସାଧାରଣ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ। ତ ସେମାନଙ୍କର ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ଆଜି ସେଟା ଗୋଟେ ହାସ୍ୟାସ୍ପଦ କଥାରେ ପରିଣତ ହେଲାଣି।
କଲେଜମାନଙ୍କରେ ନାଚ ଗୀତ ଖେଳକୁଦ କରି ବାହାବା ମାରୁଛନ୍ତି ରାଜ୍ୟ ସରକାର। ହେଲେ ନୂଆପଡ଼ା ଭଳି ଏକ ଉପାନ୍ତ ଜିଲ୍ଲାରେ ଶିକ୍ଷାର ଆବଶ୍ୟକତା ଆହୁରି ଜରୁରୀ ଥିବା ସ୍ଥଳେ ଏହି ଜିଲ୍ଲା ପ୍ରତି ଅଣଦେଖା ଜିଲ୍ଲାବାସୀଙ୍କୁ ଦୁଃଖିତ କରିଛି।
ଖଡ଼ିଆଳ ମୋଡେଲ ଡିଗ୍ରୀ କଲେଜ ସମସ୍ୟା ପ୍ରତି ଚୁପ୍ ବସିଥିବା ରାଜ୍ୟ ସରକାର ନିଦରୁ ଉଠି ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।